ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ କଲେ ବନ୍ତ କମ୍ୟୁନିଷ୍ଟ ପାର୍ଟି। ବନ୍ତ ବ୍ଲକରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବନ୍ତ ଜୋନ୍ କମିଟି ପକ୍ଷରୁ ବନ୍ତ ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ଗଣବିକ୍ଷୋଭ ପ୍ରଦର୍ଶନ କରିଛି। ଉକ୍ତ ବିକ୍ଷୋଭରେ ବନ୍ତ ବ୍ଲକ ସିପିଆଇ ବରିଷ୍ଠ ସାଥୀ ରମେଶ ଜେନାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାରେ ପ୍ରାକ୍ତନ ବିଧାୟକ ନାରାୟଣ ରେଡ୍ଡି, ରାଜ୍ୟ ସହ ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଜିଲ୍ଲା ସମ୍ପାଦକ ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ବିମ୍ବାଧର ମହାନ୍ତି, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ଟିଲୋ ସରପଞ୍ଚ ସଂଗ୍ରାମ ଜେନା, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ଫକୀର ବିଶ୍ୱାଳ, ବାବାଜୀ ଚରଣ ବିଶ୍ୱାଳ, ଦିଲ୍ଲୀପ ନାୟକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ, ସମସ୍ତ 60 ବର୍ଷ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ବିଧବା ଲୋକଙ୍କୁ ଭତ୍ତା ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କ ଭତ୍ତା 3000କୁ ବୃଦ୍ଧି କରାଯାଉ, ରାସନ କାର୍ଡଧାରୀଙ୍କୁ ପ୍ରତ୍ୟେକ ମୁଣ୍ଡ ପିଛା ମାସକୁ 5 କିଲୋ ପରିବର୍ତ୍ତେ 10 କିଲୋକୁ ବୃଦ୍ଧି କରାଯାଉ, ସରକାର ଧାର୍ଯ୍ୟ ଦାମରେ ଚାଷୀଙ୍କଠାରୁ ବିନା କଟନୀ ଚଟଣିରେ ଧାନ କ୍ରୟ କରାଯାଉ। ବନ୍ତର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତି ଦୃଷ୍ଟି ଦେଇ ଦୀର୍ଘଦିନ ଧରି ଖାଲି ପଡ଼ିଥିବା ଡାକ୍ତର ଏବଂ କର୍ମଚାରୀଙ୍କ ପଦବୀକୁ ପୂରଣ କରାଯାଉ ଏବଂ ବନ୍ତ ମେଡିକାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଯାଉ। ଟାଟା କମ୍ପାନୀର ଜୋର ଜୁଲମ ବକେୟା ବିଲ୍ ଆଦାୟ ତୁରନ୍ତ ବନ୍ଦ ହେଉ। ଏଥିସମେତ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ ସହିତ କୃଷିକାର୍ଯ୍ୟ ପାଇଁ ଦେୟମୁକ୍ତ ବିଦ୍ୟୁତ୍ ଯୋଗାଇବା ପାଇଁ ସରକାରଙ୍କ ପାଖରେ ଦାବି। ଏହିସବୁ ଦାବି ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦିବା 11 ଘଟିକା ସମୟରେ ବନ୍ତ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବନ୍ତ ବ୍ଲକରୁ ଆସିଥିବା ବିଭିନ୍ନ ପ୍ରାନ୍ତରୁ କମ୍ୟୁନିଷ୍ଟ ସାଥୀମାନେ ଯୋଗ ଦେଇଥିଲେ।
ପରମେଶ୍ୱର ବାରିକ, ବନ୍ତ ପଞ୍ଚାୟତର ସମିତି ସଭ୍ୟ ଏବଂ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ନେତୃତ୍ୱ। ଆଜି ସାଧାରଣ ମଣିଷର ଦାବି ନେଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ବନ୍ତ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ହୋଇଛି। ସାଧା କଥା, ଆପଣମାନେ ବି ଜାଣିଛନ୍ତି, PMAY ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ପାଇଁ ଦେବା ପାଇଁ ସ୍ଥିର କରାଯାଇଛି, ସେଥିରେ ମହାଦୁର୍ନୀତି ହେଉଛି ଏବଂ ସଠିକ୍ ହିତାଧିକାରୀଙ୍କୁ ତାହା ପ୍ରଦାନ କରାଯାଉନାହିଁ ଏବଂ ଯେତିକି ତାଲିକା ପ୍ରସ୍ତୁତ ହେଇଛି ତା ବାଦ ବି ଅନେକ ଗରିବ ଲୋକ, ଅନେକ କଚା ଘରେ ରହୁଥିବା ଲୋକମାନେ ବାଦ ପଡ଼ି ଦିଆଯାଇଛି। ଆଜି ଆମର ଗଣବିକ୍ଷୋଭ ଜରିଆରେ ଆମେ ଦାବି କରୁଛୁ, ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରଦାନ କରାଯାଉ। ଏବଂ ଦ୍ୱିତୀୟ ଦାବି ଆମର ରହିଛି ଯେଉଁ ରେସନ କାର୍ଡ଼, ରେସନ କାର୍ଡ଼ରେ ଯୋଗ୍ୟ ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଅନ୍ତର୍ଭୁକ୍ତ କରାଯାଉନି। ରେସନ କାର୍ଡ଼ରେ ଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ଼ ପ୍ରଦାନ କରାଯାଉ ଏବଂ ରେସନ କାର୍ଡ଼ ପ୍ରଦାନ କଲେ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅନ୍ତର୍ଭୁକ୍ତ ହୋଇପାରିବେ।
ଏନ୍ ନାରାୟଣ ରେଡ୍ଡି, AITUCର ନେତା, ପୂର୍ବତନ ବିଧାୟକ। ଏଠି ଅଛନ୍ତି ପ୍ରଶାନ୍ତ ବାବୁ, ଆମର ରାଜ୍ୟ ନେତା ପ୍ରଶାନ୍ତ ମିଶ୍ର ଡକ୍ଟର, ଆମର ପରମେଶ୍ୱର, ଆମ ଯୁବ ନେତା, ଓଡ଼ିଶାର ସଂଗ୍ରାମୀ ନେତା, ଅନ୍ୟ ବନ୍ଧୁ ଆମର ଅଛନ୍ତି, ରମେଶ ବାବୁ ଅଛନ୍ତି। ଆଜି ବିଶେଷ କରି ସାରା ଭାରତବର୍ଷରେ ଆମେ ଏ ଯେଉଁ ଆଦାନୀଙ୍କର ଗଫଲିତ ଜଣାପଡ଼ିଛି, ତା ଉପରେ ବିଭିନ୍ନ ସ୍ଥାନରେ ଆଜି ସେମିନାର, ଆଲୋଚନା ଚକ୍ର, ବିକ୍ଷୋଭ ହେଉଛି ଏବଂ ଇଏ ଆଜିଠୁ 13 ତାରିଖ ପର୍ଯ୍ୟନ୍ତ 4 ଦିନ ସାରା ଭାରତବର୍ଷରେ ହେଉଛି। ତା ବାଦେ ମାର୍ଚ୍ଚ 23 ତାରିଖ ଦିନ ଓଡ଼ିଶାର ବିଭିନ୍ନ ଦାବି ନେଇ ଆମେ ବିଧାନସଭାରେ ସମ୍ମୁଖରେ 20,000 ଲୋକଙ୍କର ଗୋଟେ ସମାବେଶ ହେବ, କେନ୍ଦ୍ରୀୟ ନେତା ଯୋଗ ଦେବେ। ଆଜି ବିଶେଷ କରି ଏ ଯେଉଁ ରାସନ କାର୍ଡ଼ ବିଷୟ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଭଦ୍ରକ ଜିଲ୍ଲାରେ, ଆମେ କିଛି ତଥ୍ୟ ଆଣିକିରି ଆମେ ଦେଇଛୁ, ଯେଉଁମାନେ ଯୋଗ୍ୟତମ ଲୋକ ମଧ୍ୟ ପାଇନାହାନ୍ତି। ଏବଂ ଆମର ଦାବି ଅଛି, ଯେତେବେଳେ ବିଭିନ୍ନ ରାଜ୍ୟରେ 2500 ଦିଆହେଉଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଓଡ଼ିଶାରେ କାହିଁକି ନ ଦିଆହେବ? କାହିଁକି 500 ଟଙ୍କା? ଆଜିକାଲି ଦିନରେ 500 ଟଙ୍କା କେମିତି ହେବ, ଜଣେ ବଞ୍ଚିବ କହିଲେ ମାସକୁ? ତେଣୁ ଏଇ କଥା ସହିତ ଆମର ଯେଉଁ ଅଛି ଚାଉଳର କଥା, 10 କେଜି ଦେବା ପାଇଁ ଆମେ ଦାବି ରଖିଛୁ ପରିବାର ପିଛା। ତା ବାଦେ ଇଲେକ୍ଟ୍ରିସିଟିର ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଅନେକ ଗାଁରେ ଆମେ ଦେଖୁଛୁ ପାୱାର ରହୁନି 2 ଘଣ୍ଟା 3 ଘଣ୍ଟା ଏବଂ ଜବରଦସ୍ତ ଆଦାୟ କରାହେଉଛି ଶୁଳ୍କ। କାହିଁକି ହେବ? ଯେଉଁମାନେ ଶିଳ୍ପପତି ନେଇଛନ୍ତି, ହଜାର ହଜାର କୋଟି ବାକି ରଖିଛନ୍ତି, ସେମାନେ ଦେଇନାହାନ୍ତି 12 ବର୍ଷ 11 ବର୍ଷ ହେଲା। ତେଣୁ ଆମେ ଇଲେକ୍ଟ୍ରିକ୍ ଉପରେ ବି ଦାବି ରଖିଛୁ। ଏଭଳି ସ୍ଥାନୀୟ ଦାବି ଅନେକ ଅଛି, ଯେଉଁଟାକି ପ୍ରଶାନ୍ତ ବାବୁ
ବନ୍ତ ବ୍ଲକରୁ ଶେଖ ଗୁରପାଙ୍କ ରିପୋର୍ଟ, The Republic Odisha 24 news.
ସ୍ଥାନୀୟ ଦାବି।